ଆଜିର ଏହି ପବିତ୍ର ସକାଳରେ ସମସ୍ତଙ୍କ କୁଶଳ କାମନା କରି ମୋର ପ୍ରିୟ ବନ୍ଧୁଗଣଙ୍କୁ ମୁଁ କ୍ରିଷ୍ଣା କୁମାରୀ ପ୍ରଣାମ ଜଣାଉଛି। ଆଜିର ଗଳ୍ପ ମାଧ୍ୟମରେ ଯେଉଁ ମହାନ ଅମରାତ୍ମାଙ୍କୁ ମହାତ୍ମା ନାମରେ ନାମିତ କରାଯାଇଥିଲା, ସେହି ବିଶାଳ ବ୍ୟକ୍ତିତ୍ୱଙ୍କ ଜୀବନୀ ଉପରେ ଆଲୋକପାତ କରିବା, ଯାହାଙ୍କ ପ୍ରଗାଢ଼ ପ୍ରଚେଷ୍ଟା ଫଳରେ ମୁଁ ଆଜି ମୁକ୍ତ ଆକାଶର ପକ୍ଷୀଟିଏ ଭଳି ସାରା ଭାରତବର୍ଷରେ ଚଳପ୍ରଚଳ କରିପାରୁଛି। ସେହି ମହାପୁରୁଷଙ୍କୁ ମୋର କୋଟି କୋଟି ପ୍ରଣାମ। ପ୍ରାୟ 200 ବର୍ଷ ତଳେ ଯେତେବେଳେ ଭାରତୀୟମାନେ ପରାଧୀନତାରେ ଜର୍ଜରିତ ହେଉଥିଲେ, କାହିଁ କେତେ ଦିନ ଧରି ଦୁଃଖ, ଦୁର୍ଦ୍ଦଶା ଓ ଅତ୍ୟାଚାରର ଛିଣ୍ଡା ଚାଦରରେ ଢାଙ୍କି ହୋଇ ରହିଥିଲେ, ଅନେକ ଚେଷ୍ଟା କରିଛନ୍ତି ଦେଶକୁ କିପରି ବିଜୟର ଆଲୋକ ପ୍ରଦାନ କରିବା ପାଇଁ, କିନ୍ତୁ ସବୁ ଚେଷ୍ଟା ବିଫଳ ହେଉଥିଲା। ଆଜକୁ ପ୍ରାୟ 154 ବର୍ଷ ତଳେ ପରାଧୀନ ଭାରତକୁ ବିଜୟର ଟୀକା ପ୍ରଦାନ କରିବାକୁ ଜନ୍ମ ନିଅନ୍ତି ଏହି ମହାନ ପୁରୁଷ। ତାଙ୍କର ଆବିର୍ଭାବରେ ଯେମିତି ଝଲସି ଉଠେ ଭାରତ ମାତାଙ୍କ କୋଳ। ଜଣେ ମଧ୍ୟବିତ୍ତ ପରିବାରରେ ସେ ଜନ୍ମ ନିଅନ୍ତି। ପାଠ ପଢ଼ିବାରେ ଅନେକ ରୁଚି ଥାଏ। ଶାନ୍ତ ଓ ସରଳ ଜୀବନଟି ତାଙ୍କର। ଶିକ୍ଷାର ଅଗ୍ରଗତି ନିମନ୍ତେ ବିଲାତ ଗସ୍ତ କରନ୍ତି। ସେଠାରେ ରହି ମଧ୍ୟ ପରାଧୀନ ଭାରତର ଅଗ୍ରଗତି ନିମନ୍ତେ ସର୍ବଦା ଚିନ୍ତିତ ରହୁଥାନ୍ତି। ଓକିଲାତି ଚାକିରିର ଅଫରକୁ ପରିତ୍ୟାଗ କରି ଜନ୍ମ ମାଟିର ସ୍ୱାଧୀନତା ଚିନ୍ତା କରି ଭାରତକୁ ପ୍ରତ୍ୟାବର୍ତ୍ତନ କରନ୍ତି। ବିଦେଶୀ ଜିନିଷକୁ ପରିତ୍ୟାଗ କରି ଖଣ୍ଡିଏ ସୂତି ଧୋତି ବସ୍ତ୍ର ପିନ୍ଧିବାକୁ ପସନ୍ଦ କରୁଥିଲେ ଏବଂ ଦେଶବାସୀଙ୍କୁ ପ୍ରେରଣା ଦେଉଥିଲେ ଯେ କୁଟି ଖାଅ ଓ କାଟି ପିନ୍ଧ। ଅହିଂସା ଆଚରଣ ଯୋଗୁଁ ବିନା ଦ୍ୱିଧାରେ ଶହ ଶହ ଭାରତୀୟଙ୍କ ସ୍ୱାଧୀନତା ଆନ୍ଦୋଳନରେ ଯୋଡ଼ି ହୋଇଯାଉଥିଲେ। ଅନେକ ଅସହଯୋଗ ଆନ୍ଦୋଳନ ଓ ସତ୍ୟାଗ୍ରହର ପୁରୋଧା ପାଲଟି ଯାଆନ୍ତି। କଠୋର ଇଂରେଜମାନଙ୍କୁ ଅହିଂସାର ବାର୍ତ୍ତା ଦେଇ ଅନେକ ଥର କାରାବରଣ କରନ୍ତି। ସେଠାରେ ଲେଖନ୍ତି ଅନେକ ପୁସ୍ତକ। ସେହି ପୁସ୍ତକ ଗୁଡ଼ିକ ପାଲଟିଯାଏ ଯୁବପିଢ଼ିଙ୍କ ପାଇଁ ମହୌଷଧି। ତାଙ୍କର ଶାନ୍ତ ଓ ଅହିଂସା ବ୍ୟବହାରରେ ଇଂରେଜ ନତମସ୍ତକ ହୋଇ 78 ବର୍ଷ ତଳେ ଭାରତକୁ ପରାଧୀନତାରୁ ମୁକ୍ତ କରି ସ୍ୱାଧୀନତା ପ୍ରଦାନ କରିଥିଲା। ତ୍ରିରଙ୍ଗାକୁ ଉଚିତ ସମ୍ମାନ ପ୍ରଦାନ କରିଥିଲେ। ଆଜି ମଧ୍ୟ ତାଙ୍କ ଆଦର୍ଶରେ ଅନେକ ନାଗରିକ ଅନୁପ୍ରାଣିତ ହେଉଛନ୍ତି। କେତେଜଣଙ୍କ ଭୁଲ ଚିନ୍ତାଧାରା ଯୋଗୁଁ ଛାତିରେ ଗୁଳି ଖାଇ ଦେହତ୍ୟାଗ କରି ମଧ୍ୟ ସମଗ୍ର ଭାରତୀୟଙ୍କ ହୃଦୟରେ ଜାତିର ପିତା ହୋଇ ଅମର ପାଲଟିଗଲେ। ପର ଉପକାର ଓ ଅହିଂସା ଥିଲା ତାଙ୍କର ପରମ ଧର୍ମ। ବନ୍ଧୁଗଣ, ମୁଁ କାହା ବିଷୟରେ ଏଠାରେ ଉପସ୍ଥାପନା କରୁଅଛି ଜାଣିପାରିଥିବେଣି ନିଶ୍ଚୟ। ଆଜି ସେହି ମହାନ ବ୍ୟକ୍ତିତ୍ୱଙ୍କ ଜନ୍ମ ଦିବସ। ତଥାପି ଆପଣମାନଙ୍କୁ ଅନୁରୋଧ, ସେହି ମହାପୁରୁଷଙ୍କ ନାମଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ମହାନ ବ୍ୟକ୍ତିତ୍ୱଙ୍କୁ ସମର୍ପିତ ଏକ ଛୋଟିଆ ପଦ୍ୟଟି ଆବୃତ କରୁଛି। दे दी हमें आज़ादी बिना खड्ग बिना ढाल, साबरमती के संत तूने कर दिया कमाल। रघुपति राघव राजा राम, रघुपति राघव राजा राम। आंधी में भी जलती रही गांधी तेरी मशाल, साबरमती के संत तूने कर दिया कमाल। रघुपति राघव राजा राम, रघुपति राघव राजा राम। ଭିନ୍ନ ଏକ ଗଳ୍ପ ସହ ଶୀଘ୍ର ସାକ୍ଷାତ ହେବା। ରହିଲି, ଜୟ ଜଗନ୍ନାଥ।